ବିରଳ ରକ୍ତଜନିତ ସମସ୍ୟାର ଶିକାର ହୋଇଥିବା ଜଣେ 30 ବର୍ଷୀୟା ମହିଳା Institute of Medical Sciences and ସମ୍ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାଜପୁର ଅଞ୍ଚଳର ମହିଳା ଜଣକ ଗତ ମେ ମାସ ଶେଷ ସପ୍ତାହରେ ରକ୍ତହୀନତା ଓ ରକ୍ତସ୍ରାବ ସମସ୍ୟା ନେଇ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରୀକ୍ଷାରୁ ଜଣାପଡ଼ିଥିଲା ମହିଳା ଜଣକ ଗୁରୁତର ଆପ୍ଲାଷ୍ଟିକ୍ ଏନିମିଆରେ ପୀଡ଼ିତ, ଯାହାକି ଏକ ବିରଳ ରକ୍ତଜନିତ ସମସ୍ୟା। ଏଭଳି ରୋଗରେ ବୋନ୍ ମ୍ୟାରୋ ନୂତନ ରକ୍ତ କୋଶିକା ସୃଷ୍ଟି କରିବାକୁ ଅକ୍ଷମ ହୋଇଥାଏ। ଏଭଳି ରୋଗୀଙ୍କ ରୋଗ ପ୍ରତିରୋଧକ ଶକ୍ତି ଖୁବ୍ କମ୍ ଥାଏ। କେବଳ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ ଦ୍ୱାରା ହିଁ ରୋଗୀ ସୁସ୍ଥ ହୋଇଥାଏ। ଜୁଲାଇ 5 ତାରିଖ ଦିନ ମହିଳାଙ୍କ ଶରୀରରେ ଷ୍ଟେମ୍ ସେଲ୍ ପ୍ରତ୍ୟାରୋପଣ କରାଯାଇଥିଲା। ଏହି ଷ୍ଟେମ୍ ସେଲ୍କୁ ତାଙ୍କର 28 ବର୍ଷୀୟ ଭାଇ ଦାନ କରିଥିଲେ। ଯଦିଓ ସେମାନଙ୍କ ମଧ୍ୟରେ ବ୍ଲଡ ଗ୍ରୁପର ଗୁରୁତର ସମସ୍ୟା ଥିଲା, ତଥାପି ଏହାକୁ ଯତ୍ନର ସହ ପ୍ରତ୍ୟାରୋପଣ କରାଯାଇଥିଲା। ଏହି ଷ୍ଟେମ୍ ସେଲ୍ ଗୁଡ଼ିକ ବୋନ୍ ମ୍ୟାରୋରୁ ରକ୍ତ କୋଶିକା ସୃଷ୍ଟି କରି ରକ୍ତ ପ୍ରବାହ ମଧ୍ୟରେ ସମ୍ମିଳିତ ହେବା ନିମନ୍ତେ 4ରୁ 5 ଦିନ ସମୟ ଲାଗିଥାଏ। ଏହାପରେ ରୋଗୀଙ୍କୁ ହାଇଡୋଜ୍ କେମୋଥେରାପି ଦିଆଯିବା ପରେ ଶରୀରରେ ସାଧାରଣ ବ୍ଲଡ ଟ୍ରାନ୍ସଫ୍ୟୁଜନ ପ୍ରକ୍ରିୟା ଭଳି ଡୋନରଙ୍କ ଷ୍ଟେମ୍ ସେଲ୍ ଶରୀରକୁ ଛଡ଼ାଯାଇଥିଲା। ବର୍ତ୍ତମାନ ରୋଗୀ ଜଣକ ଏହି ଚିକିତ୍ସା ପରେ ଏକ ସୁସ୍ଥ ଜୀବନଯାପନ କରିପାରିବେ ବୋଲି ସମ୍ ହସ୍ପିଟାଲ ହେମାଟୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପ୍ରିୟଙ୍କା ସାମଲ କହିଛନ୍ତି।
ସମ୍ ହସ୍ପିଟାଲରେ ଏଇ ଫ୍ୟାସିଲିଟି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ଫ୍ୟାସିଲିଟି ଆମେ 2019ରୁ ଆରମ୍ଭ କରିଲୁଣି। ପ୍ରାୟ ସମୟରେ ଆମେ ମ୍ୟାଲିଗ୍ନେନ୍ସି କେସେସ୍ ଗୁଡ଼ା ବେଶୀ ନେଇଛୁ, ଯେଉଁଗୁଡ଼ା ହିମାଟୋଲୋଜିକାଲ ମ୍ୟାଲିଗ୍ନେନ୍ସି, ରକ୍ତର ଯେଉଁ କର୍କଟ ରୋଗ ଗୁଡ଼ା ଥାଉଛି। କିନ୍ତୁ ଏଇଟା ଯେଉଁଟା ବିନାଇନ୍ ଡିସଅର୍ଡ଼ରରେ ପୁରା ଫୁଲ୍ ମ୍ୟାଚ୍ ଥାଇକି ଭାଇ ପାଖରୁ ଭଉଣୀକୁ ଯିବାର ଯେଉଁ ପ୍ରୋସିଜରଟା, ଏଇଟା ପ୍ରଥମ ଥର ପାଇଁ ଆମେ କରିଲୁ। ଏବଂ ଆଗକୁ ଭାବୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟର ବି ସପୋର୍ଟ ଥାଉଛି, BSKY ଆମର ଏଠି ଆପ୍ଲିକେବଲ୍ ହେଉଛି, ପ୍ଲସ୍ ଯେଉଁଗୁଡ଼ା ଆମର ଇନ୍ସୁରାନ୍ସରେ ଥାଉଛନ୍ତି, we can make it more accessible to all the people of Odisha. ଆଗରୁ ଯେଉଁ ଲୋକ ଏଇଠୁ ବାହାରିକି ଯାଉଥିଲେ, ଗୋଟେ ପ୍ରପର୍ ଚିକିତ୍ସା, ଟୋଟାଲ୍ ଚିକିତ୍ସା ପାଇଁ ବାହାରକୁ ଯାଉଥିଲେ, ଆମେ ଚେଷ୍ଟା କରୁଛୁ ଯେମିତି ଆମ ଲୋକ ଆମ ଓଡ଼ିଶା ଭିତରେ ସମ୍ପୂର୍ଣ୍ଣ care, with the best care and with the best facilities ଏଇଠି ପାଆନ୍ତୁ।